ଜୀବନ କ'ଣ ଆଉ ସଂଘର୍ଷ କ'ଣ, ବୋଧହୁଏ ଏ ଚିତ୍ର ଦେଖିଲେ ଭଲ ଭାବେ ବୁଝିହେବ। ଜୀବନରେ ବଞ୍ଚିବା ପାଇଁ କେମିତି ସଂଗ୍ରାମ କରିବାକୁ ପଡ଼େ, ସେ କଥା ଏହି ଚିତ୍ର ହିଁ ବଖାଣୁଛି। ଦେଖନ୍ତୁ କେମିତି ଛିଣ୍ଡା ପାଲରେ ତିଆରି ତମ୍ବୁ ତଳେ କଟୁଛି ଚାରି ପ୍ରାଣୀଙ୍କ ଜୀବନ। ସ୍ୱାମୀ ପ୍ରମୋଦ ବି କରି ଚାଲିଛନ୍ତି ତାଙ୍କର କର୍ତ୍ତବ୍ୟ। 15 ବର୍ଷର ଝିଅ ପାଠ ପଢ଼ାକୁ ପଛରେ ପକାଇ ଖେଳିବା ବୁଲିବା ବୟସରେ ମୁଣ୍ଡାଇଛି ମା ରୋଗ ଚିନ୍ତାର ପାହାଡ଼। ଥରେ ଭାବିଲେ ଏମାନଙ୍କ ପାଇଁ ତାଙ୍କ ଜୀବନ କେମିତି ଜଞ୍ଜାଳ ପାଲଟିଛି। କେବଳ ପଡ଼ିଶାଙ୍କ ଛଡ଼ା ଆହା ପଦେ କହିବାକୁ ପାଖରେ କେହି ନାହାନ୍ତି। ମାଗି ଯାଚି ଯିଏ ଯାହା ଦେଉଛନ୍ତି ସେଥିରେ ଖାଉଛନ୍ତି, ନହେଲେ ନାହିଁ। ଓଳିଏ ଖାଇଲେ ଆର ଓଳିକୁ କିଛି ବି ନାହିଁ। ଭାତ ସାଙ୍ଗକୁ ପିଆଜ, ଗୁଣ୍ଡାଏ ଭାତ ଆଉ ପିଆଜ ଫାଳରେ ଜୀବନ ବଞ୍ଚୁଛି। ସେଥିରେ ପୁଣି ଦାଉ ସାଧୁଛି ରୋଗ। କ'ଣ ଗରିବ ଉପରେ ସବୁବେଳେ ଏମିତି ଭାଗ୍ୟ ଦାଉ ସାଧେ? ଯିଏ ଗରିବ ତାରି ପାଖରେ ବେଶୀ ରୋଗ। ଆମେ ଆପଣଙ୍କୁ ଆଜି ଏମିତି ଜଣେ ବ୍ୟକ୍ତିଙ୍କ କଥା କହିବାକୁ ଯାଉଛୁ, ଯାହାଙ୍କୁ କେବଳ ଆପଣ ହିଁ ବଞ୍ଚାଇ ପାରିବେ। ଆପଣଙ୍କ ସହଯୋଗରେ ହିଁ ତାଙ୍କ ଘର ପୁଣି ପୂରି ଉଠିବ, ନୂଆ ଜୀବନ ପାଇପାରିବେ ସରୋଜିନୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତର ଜୟପୁର ଦଶମାଣକୋଳ ଗ୍ରାମର ପ୍ରମୋଦ ମଲ୍ଲିକଙ୍କ ଧର୍ମପତ୍ନୀ ସରୋଜିନୀ ମଲ୍ଲିକ ଏବେ ଗୁରୁତର କର୍କଟ ରୋଗରେ ପୀଡ଼ିତ। ଦାରିଦ୍ର୍ୟର ଶେଷ ସୀମାରେ। ଚିକିତ୍ସା ପାଇଁ ପାଖରେ ଅର୍ଥ ସାଜିଛି ବାଧକ। ଶଯ୍ୟାଶାୟୀ ଥିବା ସ୍ତ୍ରୀ ସରୋଜିନୀ ଓ ଛୋଟ ପୁଅ ଝିଅଙ୍କୁ ଏକାକୀ ଛାଡ଼ି କୋଉଠି କାମ କରି ଏବେ ଘର ଚଳାଇବା ପାଇଁ ଅସମର୍ଥ ପ୍ରମୋଦ। ଯେଉଁଠି ଘର ଚଳାଇବା ପାଇଁ ଅର୍ଥର ଅଭାବ, ସେଠି କର୍କଟ ଭଳି ଗୁରୁତର ରୋଗର ଚିକିତ୍ସା କରିବେ କେମିତି? ଝିଅ ଓ ପୁଅ ଯାହା କିଛି ମାଗିଯାଚି ଆଣୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଏ ହେଉଛନ୍ତି ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ଦଶମାଣକୋଳ ଗ୍ରାମର ସରୋଜିନୀ ମଲ୍ଲିକ। ପ୍ରମୋଦଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ, ତାଙ୍କର 10 ବର୍ଷର ପୁଅ, 15 ବର୍ଷର ଝିଅକୁ ନେଇ ତାଙ୍କ ସଂସାର। ସ୍ୱଳ୍ପ ରୋଜଗାରରେ ଦୁଃଖେ କଷ୍ଟେ ପରିବାର ଚଳୁଥିଲା। ସ୍ତ୍ରୀ ସରୋଜିନୀ ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବାରୁ ପ୍ରମୋଦ ଏବେ ଚିନ୍ତାରେ। ଅର୍ଥ ଅଭାବରୁ ଠିକ୍ ଭାବରେ ଚିକିତ୍ସା ହୋଇପାରୁନି। ସାହି ପଡ଼ିଶାରେ ମାଗି ଯାଚି ଚିକିତ୍ସା କରିବା ସହିତ ଯାହା ମିଳୁଛି ସେଥିରେ ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟକର ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଆସିବ କେଉଁଠୁ ଚିକିତ୍ସା ପାଇଁ? ସହାୟତା ପାଇଁ ନିବେଦନ କରିଛନ୍ତି ସରୋଜିନୀଙ୍କ ସ୍ୱାମୀ ପ୍ରମୋଦ। ଦୀର୍ଘ 4 ମାସ ହେଲା ସରୋଜିନୀ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଯାହା କିଛି ସମ୍ବଳ ଥିଲା, ତାକୁ ଚିକିତ୍ସାରେ ଶେଷ କରିଦେଲେଣି। ଏମିତି ସମୟରେ ଘର ଚଳିବା ବି ମୁସ୍କିଲ ହୋଇପଡ଼ିଛି। ଦୀର୍ଘଦିନ ହେବ ରୋଗଶଯ୍ୟାରେ ଥିବା ହେତୁ ରୋଜଗାରରୁ ବଞ୍ଚିତ ହୋଇଛନ୍ତି। ତେଣୁ ପ୍ରମୋଦଙ୍କ ଏଭଳି ପରିସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ। ସେପଟେ ଜିଲ୍ଲା ପ୍ରଶାସନକୁ ଏନେଇ ଅବଗତ କରିବା ପରେ ମଧ୍ୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ସରୋଜିନୀ। ଆମ ଭିତରେ ସହୃଦୟ ବ୍ୟକ୍ତିଙ୍କର ଅଭାବ ନାହିଁ। ଚାହିଁ ବସିଥାନ୍ତି କାହାକୁ ଟିକେ ସାହାଯ୍ୟ ସହଯୋଗ କରିବାକୁ, ଖୋଜୁଥାନ୍ତି ଟିକେ ସୁଯୋଗ। ସେଇମାନଙ୍କୁ ଅନୁରୋଧ କରୁଛୁ କି ସରୋଜିନୀଙ୍କୁ ଆପଣମାନଙ୍କର ସହାୟତା ମିଳିଲେ ଜୀବନ ସଂଘର୍ଷରେ ଲଢ଼ିପାରନ୍ତେ, ରୋଗର ଅଧିକ ଚିକିତ୍ସା କରିପାରନ୍ତେ ବୋଲି ପରିବାର ପକ୍ଷରୁ କହିଛନ୍ତି।
ହଁ, ମୁଁ ହେଉଛି କ୍ଷୀରଚନ୍ଦ୍ର ମଲ୍ଲିକ, କୋଲର ପଞ୍ଚାୟତର ଦଶମକୁଳ ଗ୍ରାମର। ଆଉ ମୁଁ ଏକ୍ସ ଆର୍ମି ବାଲା। ଆଉ ଆମ ସାହିର ଏ ଯେଉଁ ଦୀନଦରିଦ୍ର ପିଲାଟା ଏମିତି ଦୁଃଖରେ ପଡ଼ିଛି, ଯାହାଫଳରେ କି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଟିକେ ତାକୁ ଦରକାର। ତା ସାଙ୍ଗରେ ତା'ର ଗୋଟେ କ୍ୟାନ୍ସର ହେଇଛି, ସାଙ୍ଗରେ ହେଇଛି ଜଣ୍ଡିସ୍, ଯାହାକୁ କୁହନ୍ତି ଦୀନ ଦରିଦ୍ର। ବାପା ଯାହାର ଖାଲି ସମ୍ପତ୍ତି ଢିବାରଟା ଅଛି, ଆଉ ତା'ର କିଛି ନାହିଁ। ଆମେ ଅନୁରୋଧ କରୁଛୁ ସରକାରକୁ, ଏ ଗରିବ ପିଲାକୁ ଟିକେ କେମିତି ସାହାଯ୍ୟ କଲେ ଆଉ ଚିରଉପକୃତ ହେବୁ।
ମୋ ନାଁ ହେଉଛି ପ୍ରମୋଦ ମଲ୍ଲିକ, ଘର ହେଉଛି ଦଶମାଣକୁଳ, ଆଉ କୋଲର ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ। ଆଉ ମୋ ସ୍ତ୍ରୀ ଏମିତି ରୋଗରେ ପୀଡ଼ିତ, ଆଉ ନେଇଥିଲି କଟକ ମେଡ଼ିକାଲ। ମେଡ଼ିକାଲରେ ଅର୍ଥ ଅଭାବରୁ ଫେରେଇକି ଆଣିକିରି ଘରେ ରଖିଛି। ତାପରେ କିଛି ସରକାର ଆବେଦନ କରୁଛି କିଛି ସାହାଯ୍ୟ। ପିଲା ଛୁଆ ହେଉଛି ଆମେ ଟୋଟାଲ୍ ମିଶିକି 4 ଜଣ, ପିଲା ଛୁଆ 2 ଜଣ। ହେଲାଣି ଆସିକିରି 20-25 ଦିନ ପାଖାପାଖି ହେବ, ମାସେ ପାଖାପାଖି ହେବ।
ଡାକ୍ତର କହିଲେ ଦଣ୍ଡିସ୍ ନ ଭଲ ହେଲେ ସେ ରୋଗଟା ଭଲ ହେବନି। ଆଉ ସେଥିପାଇଁ ଅର୍ଥ ଦରକାର, କିଛି ଇଏ ଦରକାର, ସହାୟତା ଚାହୁଁଛି ଆଉ ସରକାରଙ୍କ ପାଖରେ। ଆଉ ଛୁଆମାନେ ଏମିତି ସାହାଯ୍ୟ ସମସ୍ତେ କରୁଛନ୍ତି ସାହି ଘରେ ନେଇକିନା ଏମିତି। ଆଉ
ତମର ଚିକିତ୍ସା ପାଇଁ ଆୟୁଷ୍ମାନ କାର୍ଡ଼ କିମ୍ବା କୌଣସି ସରକାରୀ କାର୍ଡ଼ ରହିଛି କି ତମ ପାଖରେ?
ନାଇଁ, କିଛି ନାହିଁ। ଆଧାର କାର୍ଡ଼ ନାହିଁ ସ୍ତ୍ରୀଙ୍କର, ଆଉ ଆୟୁଷ୍ମାନ କାର୍ଡ଼ ବି ନାହିଁ ସ୍ତ୍ରୀଙ୍କର। ରାସନ କାର୍ଡ଼ର ନାଁ ଅଛି, କିନ୍ତୁ ତାଙ୍କର ଆଡ଼୍ ହେଇନି ଆଧାର କାର୍ଡ଼ ନଥିବାରୁ।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି ମୋ ସ୍ତ୍ରୀ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।